Preview.
Vigilance ଜାଲରେ ବାଲେଶ୍ୱର ଜିଲ୍ଲା ସୋର ଆରଡବ୍ଲ୍ୟୁ ସରକାରୀ ଯନ୍ତ୍ରୀ ପ୍ରମୋଦ ବେଉରିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ, ବାସୁଦେବପୁର ଓ ସୋର ଅଞ୍ଚଳରେ ଥିବା ଅଫିସ, ବାସଭବନ, ଶ୍ୱଶୁରଙ୍କ ଘର ଏବଂ ମାର୍କେଟ କମ୍ପ୍ଲେକ୍ସରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
Preview. Preview.
ଜାପାନର ରାଜଧାନୀ ଟୋକିଓରେ ଭୟାବହ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ଥିବାବେଳେ ଜାପାନରେ ସୁନାମି ହେବାର ଆଶଙ୍କା ରହିଛି ବୋଲି ଚେତାବନୀ ଜାରି କରାଯାଇଛି। ସେହିଭଳି ଇରାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲର ତୀବ୍ରତା 6 ବୋଲି ଜଣାପଡ଼ିଛି।
Preview.
Koraput ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ପଟ୍ଟାଙ୍ଗୀ ବ୍ଲକର ମାଳିପୁଟ ନିକଟରେ ବସ୍ ଦୁର୍ଘଟଣା ଯୋଗୁଁ କଣ୍ଡକ୍ଟର ମୃତ ଏବଂ ଡ୍ରାଇଭର ସହ 8ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆନ୍ଧ୍ର ସରକାରୀ ବସ୍ଟି ବିଶାଖାପାଟଣା ଅଭିମୁଖେ ଯିବାବେଳେ ମାଳିଗୁଡ଼ା ନିକଟରେ ଗାଈକୁ ବଞ୍ଚାଇବାକୁ ଯାଇ ଗଛରେ ପିଟି ହୋଇଥିଲା।
Preview.
ଆସନ୍ତା ମାର୍ଚ୍ଚ 25ରୁ ମାର୍ଚ୍ଚ 31 ଯାଏଁ ଚାଲିବ ଅଧିବେଶନରେ ମୋଟ ଛଅଟି କାର୍ଯ୍ୟ ଦିବସ ରହିବ। ଏନେଇ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
Preview.
ମଧ୍ୟପ୍ରଦେଶର ବୈତୁଲରେ ଏକ ଚଳନ୍ତା ବସ୍ରେ ଲାଗିଲା ନିଆଁ। ତେବେ ବସ୍ରୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ବସ୍ଟି ଭୋପାଳରୁ ହାଇଦ୍ରାବାଦ ଯାଉଥିଲା ବୋଲି ସୂଚନା ଏବଂ ଚକା ଫାଟିଯିବାରୁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
Preview.
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଫଳରେ ଓଡ଼ିଶା ଉପକୂଳ ଦେଇ ସମ୍ଭାବ୍ୟ ବାତ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା। ଆସନ୍ତା 23 ତାରିଖରେ ବାଂଲାଦେଶ ଉପକୂଳ କିମ୍ବା ବାଂଲାଦେଶ ପଶ୍ଚିମବଙ୍ଗ ସୀମାନ୍ତ ଉପକୂଳ ଛୁଇଁବା ସମ୍ଭାବନା ଥିବାବେଳେ ଓଡ଼ିଶା ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିପାରେ।
Preview.
Ukraine ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ମାରିଓପୋଲ ସହରରେ ଥିବା ଏକ ଥିଏଟରରେ ରୁଷ ସେନାଙ୍କ ମିସାଇଲ ମାଡ଼ ଫଳରେ ଶତାଧିକ ୟୁକ୍ରେନ ନାଗରିକ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଥିବା ବେଳେ ଏଥିରେ କେତେ ସଂଖ୍ୟକ ନାଗରିକ ମୃତାହତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 105 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9116କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balasore ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ରାଜନୈତିକ ହିଂସା। ଭୋଟ ନ ଦେବାର ସମିତି ସଭ୍ୟଙ୍କ ଶ୍ୱଶୁରଙ୍କୁ ଘୋଷାଡ଼ି ନେଇ ହତ୍ୟା କଲେ ଦୁର୍ବୃତ୍ତ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଶବ ଜବତ କରି ତଦନ୍ତ ଜାରି କରିଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 105 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 64 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 41 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,86,957କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.